ଉଦାସ ଆଶ୍ରମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଠୁଆପାଟଣାଠାରେ ନବନିର୍ମିତ ଉଦାସ ଆଶ୍ରମ ପକ୍ଷରୁ ଆଧ୍ୟାତ୍ମିକ ବିଶ୍ଵଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉଦାସ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞାଶ୍ୱନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାଧୁ ସନ୍ଥ, ବୁଦ୍ଧିଜୀବୀ, ସମାଜସେବୀ, ଉଦାସପନ୍ଥୀ ଭକ୍ତମାନେ ଯୋଗ ଦେଇଥିଲେ। 11 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସାହିତ୍ୟ ଆସର, ସ୍କୁଲ ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା, ଗୀତା ଆବୃତ୍ତି, ଭକ୍ତି ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତ୍ୱ, ଭକ୍ତି ସଙ୍ଗୀତ, ନୃତ୍ୟ, ଶଙ୍ଖଧ୍ୱନି, ହୁଳହୁଳି, ରଙ୍ଗୋଲି ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ। ଓଡ଼ିଶାର ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ଗୁରୁପୂଜା, ଠାକୁର ପୂଜା ଓ ଅନ୍ନପ୍ରସାଦ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଅନ୍ତିମ ଦିବସରେ ଆଶ୍ରମ ପରିସରରେ କଟକ ମେଡିକାଲର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। 11 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ୱଶାନ୍ତି ଏକାକ୍ଷର ମହାଯଜ୍ଞରେ ବୈଦିକ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞାଶ୍ୱନନ୍ଦ ଘୃତ ଆହୁତି ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ରଶ୍ମିକାନ୍ତ ସାହୁ, କରୁଣାକର ଜେନା ଓ ବହୁ ଉଦାସପନ୍ଥୀ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।